ଟଙ୍କା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅମାନବିକତା। ଜୀବନର ସେହି ଶେଷ ସମୟ, ନା ଆଖିକୁ ଦେଖାଯାଉଛି ନା କିଛି ଜାଣିବା ଅବସ୍ଥାରେ ଅଛନ୍ତି। ଏଭଳି ପରିସ୍ଥିତିରେ ପୁଣି ବ୍ୟାଙ୍କ ଆସିବାକୁ ବାଧ୍ୟ ହେଲେ ଏହି ବୃଦ୍ଧ ଜଣକ। ଅଚେତ ଅବସ୍ଥାରେ ବ୍ୟାଙ୍କ ଆସିବାକୁ ପଡ଼ିଥିବା ଏହି ବୃଦ୍ଧ ଜଣକ ହେଉଛନ୍ତି ଜଣେ ମହିମା ଧର୍ମାବଲମ୍ବୀ ବାବା। ବୟସର ଅପରାହ୍ନରେ ଏ କି ଘଟଣା ଘଟିଥିଲା ତାଙ୍କ ସହିତ? କଳାହାଣ୍ଡିର ଗୋଳାମୁଣ୍ଡା ବ୍ଲକ ବଡ଼ଚେରଗାଁ ପଞ୍ଚାୟତ କର୍ଲା ଗାଁ ଅନ୍ତର୍ଗତ ମହିମା ମଠର ବାବା ଧର୍ମାନନ୍ଦ ଦାସଙ୍କୁ ଗତ 7 ତାରିଖ ଗୁରୁବାର ଦିନ ଏଭଳି ଅବସ୍ଥାରେ ଆସିବାକୁ ପଡ଼ିଥିଲା ବ୍ୟାଙ୍କକୁ। କିଏ ଜାଣିଥିଲା ସେହି ବ୍ୟାଙ୍କ ଯାତ୍ରା ହେବ ତାଙ୍କ ଜୀବନର ଶେଷ ଯାତ୍ରା। ଏହା ଥିଲା ଦୈବର ବିଧାନ। ସଞ୍ଚିତ ଅର୍ଥକୁ ଉଠାଇବା ପାଇଁ ହେଲେ ତାଙ୍କୁ ବ୍ୟାଙ୍କ ଆସିବାକୁ ପଡ଼ିବ ବୋଲି କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବୟସ ଯାହା ଥାଉ, ଅବସ୍ଥା ଯାହା ଥାଉ, ନିଜେ ଆସିବାକୁ ପଡ଼ିବ ବୋଲି କୁହାଯାଇଥିଲା ବାବାଙ୍କୁ। ଏଭଳି କିଛି କୁହାଯାଇଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଶେଷରେ ପୁଣି ଅଚେତ ଅବସ୍ଥାରେ ବ୍ୟାଙ୍କ ଆସିବାକୁ ପଡ଼ିଥିଲା ବାବା ଧର୍ମାନନ୍ଦ ଦାସଙ୍କୁ। ହାତ ଗୋଡ଼ ଉଠୁନଥିଲା, ଆଖି ମୁଜି ବେହୋସ ଅବସ୍ଥାରେ ଥିଲେ। ତଥାପି ଏମିତି ଅବସ୍ଥାରେ ବ୍ୟାଙ୍କ ଆସି ଟଙ୍କା ଉଠାଇଥିଲେ ବାବା। ବ୍ୟାଙ୍କ କର୍ତ୍ତୃପକ୍ଷମାନେ ତାଙ୍କୁ ଟଙ୍କା ପାଇଁ ବ୍ୟାଙ୍କକୁ ଆସିବା ପାଇଁ ବାଧ୍ୟ କରିଥିଲେ। ତେବେ ଏଠାରେ ବାବାଙ୍କର ଏଭଳି ଷ୍ଟେଟ୍ ବ୍ୟାଙ୍କରୁ ମୁମୂର୍ଷୁ ଭାବେ ଟଙ୍କା ଉଠାଣ ଠାରୁ ଆରମ୍ଭ କରି ମଠକୁ ପ୍ରତ୍ୟାବର୍ତ୍ତନ କରିବା, ଏହି କିଛି ଘଣ୍ଟାର ଯାତ୍ରା ଥିଲା ତାଙ୍କ ଜୀବନର ଶେଷ ଯାତ୍ରା। ମହିମା ଧର୍ମାବଲମ୍ବୀ ବାବା ଧର୍ମାନନ୍ଦ ଦାସଙ୍କର ପରଲୋକ ଗତ ଗୁରୁବାର ଦିନ ସନ୍ଧ୍ୟାରେ ହିଁ ହୋଇଯାଇଛି। ବ୍ୟାଙ୍କ ଯାତ୍ରା ତାଙ୍କ ପାଇଁ ପାଲଟିଗଲା ସବୁଦିନ ପାଇଁ ଶେଷ ଯାତ୍ରା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଶିଷ୍ୟ କୂଳରେ ଗଭୀର ଦୁଃଖ ଛାଇଯାଇଛି। ତାଙ୍କ ଦେହ ତ୍ୟାଗ ପରେ ମହିମା ଧର୍ମ ଅନୁଯାୟୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମଠରେ ସମାଧି କରାଯାଇଥିଲା। ସେ ଜଣେ ପରୋପକାରୀ ତଥା ସମାଜ ସଂସ୍କାରକ ସହ ମହିମା ଧର୍ମ ପ୍ରଚାରକ ଥିଲେ। ସୂଚନା ଅନୁସାରେ ଗତ ଗୁରୁବାର ଦିନ ମୁମୂର୍ଷୁ ଅବସ୍ଥାରେ ଦୀର୍ଘ 40 କିଲୋମିଟର ଦୂରରୁ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କକୁ ନିଜ ସଞ୍ଚିତ ଟଙ୍କା ଉଠାଣ ପାଇଁ ଶିଷ୍ୟମାନେ ତାଙ୍କୁ ବୋହି ଆଣିଥିଲେ, ଯେଉଁ ଦୃଶ୍ୟ କି ସମସ୍ତଙ୍କୁ ବ୍ୟଥିତ କରିଥିଲା। ସେହି ଘଟଣାକୁ ନେଇ ବିଭିନ୍ନ ମହଲରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମାନବିକତା ଉପରେ ପ୍ରଶ୍ନ ଉଠାଯାଇଥିଲା। ଏହା ସହ ମାନବାଧିକାର କମିଶନ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। ଏଠାରେ କିନ୍ତୁ ଏଭଳି ଘଟଣାମାନ ଘଟିଯିବା ପରେ ବାବାଙ୍କର ସେହି ଶେଷ ବ୍ୟାଙ୍କ ଯାତ୍ରା ସମସ୍ତଙ୍କର ସଦାସର୍ବଦା ସ୍ମୃତି ହୋଇ ରହିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।